ଧୀରେ ଧୀରେ ଜମୁଛି ପାରାଦୀପ କଳିଙ୍ଗ ବାଲିଯାତ୍ରା। ଚଳିତ ବାଲିଯାତ୍ରାର ଉଦ୍ଘାଟନ ଦିବସ ଓ ଦ୍ୱିତୀୟ ଦିନରେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବାଲିଯାତ୍ରା ଫିକା ପଡ଼ିଥିବା ବେଳେ ତୃତୀୟ ଦିନ ଜନଗହଳି ଦେଖିବାକୁ ମିଳିଛି। କାଁ ଭାଁ କିଛି ଘଟଣାକୁ ଛାଡ଼ିଦେଲେ ଶାନ୍ତି ଶୃଙ୍ଖଳାର ସହିତ ତୃତୀୟ ଦିନର ବାଲିଯାତ୍ରା ଶେଷ ହୋଇଛି। କଳିଙ୍ଗ ବାଲିଯାତ୍ରାରେ ହଜାର ଷ୍ଟଲ୍ ପଡ଼ିଥିବା ବେଳେ ବିଶେଷ କରି ଖାଦ୍ୟ ସାମଗ୍ରୀ ଷ୍ଟଲ୍, ମୀନା ବଜାର, ରାମଦୋଳି ଓ ବିଭିନ୍ନ ଘରକରଣା ସାମଗ୍ରୀର ଷ୍ଟଲମାନଙ୍କରେ ଜନଗହଳି ଦେଖିବାକୁ ମିଳିଛି। ତେବେ ବିଦ୍ୟୁତ୍ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ସନ୍ଧ୍ୟା ସମୟରେ 30ରୁ ଉର୍ଦ୍ଧ୍ୱ ଷ୍ଟଲରେ ପାଖାପାଖି ଏକ ଘଣ୍ଟା ଲାଇନ୍ କଟିଯିବା କାରଣରୁ କିଛି ବ୍ୟବସାୟୀ ହଟହଟା ହୋଇଥିବା ଅଭିଯୋଗ ଆଣିଥିବା ବେଳେ ପ୍ରତ୍ୟେକ ଦିନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲେ ମଧ୍ୟ ତୃତୀୟ ଦିନରେ ଇଣ୍ଡିଆନ୍ ଆଇଡଲ୍ ଫେମ୍ ଡାକ୍ତର ରୋହନ ବିଶ୍ୱାଳ ଏବଂ ଟିମ୍ ଦ୍ୱାରା ପରିବେଷଣ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଜଗତସିଂହପୁର ତଥା କୁଜଙ୍ଗ ମାଟିର ପୁଅ ଡାକ୍ତର ରୋହନ ବିଶ୍ୱାଳ ପେଶାରେ ଜଣେ ଡାକ୍ତର ହୋଇଥିବା ବେଳେ କିପରି ନିଜର ସଙ୍ଗୀତ ପ୍ରତି ରହିଥିବା ଦୁର୍ବଳତାକୁ ନେଇ ଓଡ଼ିଶାରୁ ମୁମ୍ବାଇ ଇଣ୍ଡିଆନ୍ ଆଇଡଲ୍ ଯାତ୍ରା କଲେ ଏବଂ ଦର୍ଶକଙ୍କ ଭଲ ପାଇବା ସାଉଁଟିଲେ, ଏନେଇ ମଞ୍ଚରେ ଦର୍ଶକମାନଙ୍କୁ ଏକ ଭିଡିଓ ମାଧ୍ୟମରେ ବାର୍ତ୍ତା ଦେବା ସହିତ ନିଜର ଚିରାଚରିତ କଣ୍ଠରେ ସଙ୍ଗୀତ ପରିବେଷଣ କରିଥିଲେ, ଯାହା ଦର୍ଶକଙ୍କ ମନ ଜିଣିଥିଲା।
ନମସ୍କାର, ଆପଣଙ୍କର ଡକ୍ଟର ସିଙ୍ଗର ରୋହନ ବିଶ୍ୱାଳ। ଏତେ ଭଲ ପାଇବା ଆପଣ ସମସ୍ତେ ମତେ ଦେଇଛନ୍ତି ମୋର ଇଣ୍ଡିଆନ ଆଇଡଲ ଜର୍ଣ୍ଣି ପରେ, thank you so much. ଆଜି ମୁଁ କଳିଙ୍ଗ ପାରାଦୀପ ବାଲିଯାତ୍ରା ପରଫର୍ମ କରିବାକୁ ଆସିଛି। ଆଜି ହେଉଛି 29 ତାରିଖ। ବହୁତ ଖୁସି ଲାଗୁଛି, କାରଣ ମୁଁ ଏଇ କୁଜଙ୍ଗ ପାରାଦୀପ ମାଟିର ପୁଅ ଆଉ ଆଜି ଏଇ ବଡ଼ ମଞ୍ଚରେ ପରଫର୍ମ କରିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଆଣ୍ଡ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଗୋଟେ ଡକ୍ଟର ପେଶାରେ ଗୋଟେ ସିଙ୍ଗର ମୁଁ, ଆଉ ଡକ୍ଟର ମୋର ପ୍ରଫେସନ ଆଉ ମ୍ୟୁଜିକ ମୋର ପ୍ୟାସନ, ଆଉ ଦୁଇଟାକୁ ମୁଁ ରଖିଛି ସାଙ୍ଗରେ। ଆଣ୍ଡ ମୁଁ ଭାବେ କି ମ୍ୟୁଜିକ ବି ଗୋଟେ ଥେରାପି, ତେଣୁ ସେଇ ଜର୍ଣ୍ଣିଟାକୁ ମୁଁ ଆଜି ଫୁଲଫିଲ୍ କରୁଛି। ଆଣ୍ଡ ଆଜି ପାରାଦୀପ ବାଲିଯାତ୍ରା ମୁଁ ପରଫର୍ମ କରିବାକୁ ଆସିଛି। ଇଣ୍ଡିଆନ ଆଇଡଲର ଜର୍ଣ୍ଣି ବହୁତ ହି ବଢିଆ ରହିଥିଲା। ଇଣ୍ଡିଆନ ଆଇଡଲରେ ମୋର ଦୁଇଟା ଗୀତ ଆପଣ ସମସ୍ତେ ଦେଖିଛନ୍ତି, "कैसे हुआ" ଆଣ୍ଡ "ରାଞ୍ଝଣ ଦେ ୟାର ବୁଲା", ଯୋଉଥିରେ କି ମତେ ଜଜେସ୍ ମାନେ ଷ୍ଟାଣ୍ଡିଂ ଓଭେସନ ଦେଇଥିଲେ। ଆଣ୍ଡ ଆପଣ ଏତେ ଭଲ ପାଇବା ଦେଇଛନ୍ତି ୟୁଟ୍ୟୁବରେ, ସୋସିଆଲ ମିଡିଆରେ, ସବୁ ଜାଗାରେ। ବହୁତ ହି ବଢିଆ ଜର୍ଣ୍ଣି ଥିଲା ଆଣ୍ଡ ଏବେ ସେଇ ଜର୍ଣ୍ଣିର ଗୋଟେ ପାର୍ଟ ଚାଲିଛି। ମୁଁ "ରାଞ୍ଝଣ ଦେ ୟାର ବୁଲା" ଆପଣଙ୍କୁ ଡେଡିକେଟ କରିବାକୁ ଚାହିଁବି। मेरी रूह का परिंदा फड़फड़ाए, लेकिन सुकून का जजीरा मिल न पाए। रांझण दे यार बुला, सुन ले पुकार बुला, तू ही प्यार बुला, मुर्शिद मेरा, मुर्शिद मेरा। ଆସନ୍ତା 30 ତାରିଖ ମୁଁ କଟକ ବାଲିଯାତ୍ରାରେ ପରଫର୍ମ କରୁଛି 8:30ରୁ। ସମସ୍ତଙ୍କୁ ମୋର ଅନୁରୋଧ, ପ୍ଲିଜ ଆସନ୍ତୁ ଆଣ୍ଡ ମ୍ୟୁଜିକାଲ ଯୋଉ ମାହୋଲ ଆମେ ବନେଇବା ଜଏନ୍ କରନ୍ତୁ। ଡକ୍ଟର ରୋହନ ବିଶ୍ୱାଳ ଆଣ୍ଡ ବ୍ୟାଣ୍ଡ ଆମେ ପରଫର୍ମ କରୁଛୁ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ ଆସନ୍ତୁ ଆଣ୍ଡ ବହୁତ ମାତ୍ରାରେ ଏନ୍ଜୟ କରନ୍ତୁ ଆଣ୍ଡ ଆପଣଙ୍କର ଏଇ ଭଲ ପାଇବା ଆଶୀର୍ବାଦ ଦରକାର। ନମସ୍କାର।
Bureau report, Om TV Odia.